ଖୁସି ତ ଲାଗୁଛି। କରୋନା ଚାଲିଥିଲା, ଲୋକମାନେ ସବୁ ଡଙ୍ଗା ଭସେଇ ପାରୁନଥିଲେ। ଏଥରକ ସମସ୍ତେ ମାସ ସାରା ଉପାସ କରୁଛନ୍ତି କି ପଞ୍ଚୁକ ବି କରୁଛନ୍ତି, ଡଙ୍ଗା ଭସେଇବାକୁ ଆସିଛନ୍ତି ରାତିରୁ। ଯେହେତୁ ଆମର 5:30 ସୁଦ୍ଧା ଭସେଇବାର ଅଛି, ଯେହେତୁ ଆମର ଚନ୍ଦ୍ରଗ୍ରହଣ ଲାଗୁଛି, ଆସିକି ଲୋକମାନେ ଭସଉଛନ୍ତି, ଖୁସି ଲାଗୁଛି। ଆଉ ତା ପୂର୍ବରୁ ସେଥିପାଇଁ ଲୋକମାନେ ବ୍ୟସ୍ତ ହଉଛନ୍ତି କେମିତି ଭସେଇ ଦେଇକି ଯିବେ, କାରଣ କି ଆମର ସମୟ ଭିତରେ ଭସେଇବା ହିଁ ନିହାତି ଜରୁରୀ। ତା ପୂର୍ବରୁ ପରେ ଭସେଇଲେ ଭଲ ନୁହଁ, ଯୋଉଟା ଶାସ୍ତ୍ର ଅନୁସାରେ, ବେଦ ଅନୁସାରେ। ତ ସେଥିପାଇଁ ଲୋକମାନେ ଆଗ୍ରହ ହେଇକି ଆସିଛନ୍ତି, ଜଲ୍ଦି ଜଲ୍ଦି ଭସେଇକି ଯାଉଛନ୍ତି। ଆଉ ଖୁସି ବି ଲାଗୁଛି, ଯାହା ହଉ ଲିଙ୍ଗରାଜଙ୍କ କୃପାରୁ ସବୁ କାମ ସୁବିଧାରେ ହେଇଗଲା ସବୁ କିଛି। ଖୁସି ତ ଲାଗୁଛି। କରୋନା ଚାଲିଥିଲା, ଲୋକମାନେ ସବୁ ଡଙ୍ଗା ଭସେଇ ପାରୁନଥିଲେ। ଏଥରକ ସମସ୍ତେ ମାସ ସାରା ଉପାସ କରୁଛନ୍ତି କି ପଞ୍ଚୁକ ବି କରୁଛନ୍ତି, ଡଙ୍ଗା ଭସେଇବାକୁ ଆସିଛନ୍ତି ରାତିରୁ। ଯେହେତୁ ଆମର 5:30 ସୁଦ୍ଧା ଭସେଇବାର ଅଛି, ଯେହେତୁ ଆମର ଚନ୍ଦ୍ରଗ୍ରହଣ ଲାଗୁଛି, ଆସିକି ଲୋକମାନେ ଭସାଉଛନ୍ତି, ଖୁସି ଲାଗୁଛି। ଆଉ ତା ପୂର୍ବରୁ ସେଥିପାଇଁ ଲୋକମାନେ ବ୍ୟସ୍ତ ହଉଛନ୍ତି କେମିତି ଭସେଇ ଦେଇକି ଯିବେ, କାରଣ କି ଆମର ସମୟ ଭିତରେ ଭସେଇବା ହିଁ ନିହାତି ଜରୁରୀ। ତା ପୂର୍ବରୁ ପରେ ଭସେଇଲେ ଭଲ ନୁହଁ, ଯୋଉଟା ଶାସ୍ତ୍ର ଅନୁସାରେ, ବେଦ ଅନୁସାରେ। ତ ସେଥିପାଇଁ ଲୋକମାନେ ଆଗ୍ରହ ହେଇକି ଆସିଛନ୍ତି, ଜଲ୍ଦି ଜଲ୍ଦି ଭସେଇକି ଯାଉଛନ୍ତି। ଆଉ ଖୁସି ବି ଲାଗୁଛି, ଯାହା ହଉ ଲିଙ୍ଗରାଜଙ୍କ କୃପାରୁ ସବୁ କାମ ସୁବିଧାରେ ହେଇଗଲା ସବୁ କିଛି।